ଜୟ ଜଗନ୍ନାଥ। ଆଜି ଗୋଟେ ବଢ଼ିଆ ପ୍ରୋଗ୍ରାମ ଶ୍ରାଦ୍ଧ ଉପରେ, ଯେଉଁଟାକୁ ଆମେ ଥଟ୍ଟାରେ କହନ୍ତି, ଆରେ ଅର୍ଥ ଶ୍ରାଦ୍ଧ କରୁଛୁ କିରେ, ମାନେ ଅର୍ଥ ବର୍ବାଦ କରୁଛୁ କିରେ। ମାନେ ହିନ୍ଦୁ ଧର୍ମର ଅବସ୍ଥା ଏଇଭଳିଆ ଜାଗାରେ ଆସି ପହଞ୍ଚିଲାଣି। ଶ୍ରାଦ୍ଧଟା ଗୋଟେ ଅର୍ଥ ବର୍ବାଦ ହେଉଛି, ଆଉ ବାଣ ଫୁଟେଇବା ବି ଗୋଟେ ଧନ ନଷ୍ଟ ହେଉଛି, ହୋଲି ଖେଳିବା ନଷ୍ଟ, ଯାହା ହିନ୍ଦୁ କଲେ ସେଗୁଡ଼ା ସବୁ ନଷ୍ଟ ହେଉଛି, ପଲ୍ୟୁସନ୍ ହେଉଛି। ଆଉ ସବୁ ବକ୍ରିଦରେ ରାସ୍ତା ନାଲି ହେଇଯାଉଛି ରକ୍ତରେ, ସେଇଟା ପଲ୍ୟୁସନ୍ ହେଉନି। ଟିକେ ବୁଝିବା ଚେଷ୍ଟା କରିବା ଯେ ଏମିତି ଚୁପ୍ ହେଇକି ରହିବା ନାହିଁ। ମୋ ଭଳିଆ ଲୋକମାନେ ବାହାରିବା ଦରକାର ଯେ ଶ୍ରାଦ୍ଧ ବିଷୟରେ ଆମେ ଜାଣିବା, ଯେଉଁଟାକୁ ବାପା ମାଆଙ୍କୁ ତ ପିଟିକି ଘରୁ ବାହାର କରୁଛନ୍ତି ବାହାଘର ପରଦିନ। କାହିଁକିନା ଯିଏ ଆସୁଛନ୍ତି କହୁଛନ୍ତି ମୁଁ ଆଙ୍କ ସହିତ ରହିବି ନାହିଁ, ଆମର ଅଲଗା ଘର ଦେଖ, ନହେଲେ ମୋର ମାଆକୁ ଫୋନ୍ କରିବି, ସିଏ ମୋତେ ଆସିକି ନେଇଯିବ। ତେଣୁ ଦୁଇ ପଟିଆ କେଉଁ ପଟିଆ ହେବ ବର୍ତ୍ତମାନ ପୁଅ ଡିସାଇଡ଼୍ କରିବ। ହଉ ଡିସାଇଡ଼୍ କରୁଥାଉ, କିନ୍ତୁ ଶ୍ରାଦ୍ଧଟା ବି ଦେଉଥାଉ। ଯଦି ବାପା ମା' ଜୀବିତ ନାହାନ୍ତି, ଶ୍ରାଦ୍ଧ ବହୁତ ଲୋକଙ୍କୁ ଦିଆଯାଇପାରିବ। ନିଜର ଚିହ୍ନା ପରିଚୟ ଜ୍ଞାତି କୁଟୁମ୍ବ ଭିତରେ ଯାହାକୁ ନାହିଁ ତାକୁ ଦିଆହେବ, ବନ୍ଧୁକୁ ସାଙ୍ଗକୁ ସମସ୍ତେ ହେବ। କାହାକୁ ନ ଚିହ୍ନିଥିଲେ ମଧ୍ୟ ଶ୍ରାଦ୍ଧ ଦେଇହେବ ଗରୁଡ଼ ପୁରାଣ ଅନୁସାରେ। ତେଣୁ ଶ୍ରାଦ୍ଧ କ'ଣ? ଶ୍ରଦ୍ଧାରୁ ଶ୍ରାଦ୍ଧ। ଆମେ ଯାହାକୁ ଭଲ ପାଆନ୍ତି, ତାକୁ ଶ୍ରଦ୍ଧା କରନ୍ତି, ତାକୁ ଶ୍ରାଦ୍ଧ ଦିଅନ୍ତି। ତେଣୁ ଆମର ଯେଉଁମାନେ ପୂର୍ବସୂରୀ ପୂର୍ବପୁରୁଷ, ତାକୁ ପିତୃ ପୁରୁଷ ବୋଲି କହନ୍ତି। ତାକୁ ଖ୍ରୀଷ୍ଟିଆନ ଇଏରେ ପିଟର ବୋଲି ବି କହନ୍ତି। ତାଙ୍କ ପୂର୍ବପୁରୁଷକୁ ସେମାନେ କହନ୍ତି ପିଟର, ସେଇ ଆମର ପିତର। କେତେ କମନ୍ ଜିନିଷ ଆକ୍ଚୁଆଲି ଭିତରେ ଖୋଜିବାକୁ ଗଲେ ଗୋଟେ ସମାନ, ଯେମିତି ମା, ମମି, ଅମି ଏସବୁ ଗୋଟେ ଟାଇପ୍ର ଲାଗୁଛି। ତେଣୁ ଶ୍ରାଦ୍ଧ ଜିନିଷଟା ଏମିତିଆ ଜିନିଷ, ସେଇଟା ଦେବତାମାନେ ବି ଶ୍ରାଦ୍ଧ ଦିଅନ୍ତି, ଠାକୁର ବି ଦେଉଛନ୍ତି। ଜଗନ୍ନାଥ ମନ୍ଦିର ଶ୍ରାଦ୍ଧ ଦିଆ ଚାଲିଛି, ଆପଣମାନେ ଜାଣିଥିବେ। ବହୁତ ପ୍ରକାର ଶ୍ରାଦ୍ଧ ଅଛି, ଶ୍ରାଦ୍ଧ ଭିନ୍ନ ଭିନ୍ନ ପ୍ରକାର ଅଛି। ଶ୍ରାଦ୍ଧ କାହିଁକି ଦେବା, କାହିଁକି ଟଙ୍କା ନଷ୍ଟ କରିବା, ବର୍ବାଦ କରିବା, ଏ ବିଷୟରେ ବହୁତ ଆଲୋଚନା ଆଜି କରିଦେବା। ଶ୍ରାଦ୍ଧ ବହୁତ ପ୍ରକାର ଅଛି, ଏକୋଦ୍ଦିଷ୍ଟ ଅଛି, ନାନ୍ଦୀମୁଖୀ ଅଛି, ଆଭ୍ୟୁଦାୟିକ ଅଛି, ଏସବୁ ଅଛି, ପୟା ଶ୍ରାଦ୍ଧ ଅଛି, ମହାଳୟା ଶ୍ରାଦ୍ଧ ଅଛି। ଶ୍ରାଦ୍ଧ କାହିଁକି କରିବା? ଶ୍ରାଦ୍ଧ କରିବା ପ୍ରତିବର୍ଷ ତାଙ୍କୁ ମନେ ପକାଇବା, ଶ୍ରାଦ୍ଧ ଦେବା, ପିଣ୍ଡ ଦେବା। ପିଣ୍ଡ କ'ଣ? ପିଣ୍ଡ ଜଷ୍ଟ ଗୋଟେ ଏନର୍ଜି ପ୍ରିଜ୍ୟୁମ୍ କରାଯାଉଛି। ଯେଉଁ ଆପଣ ଚାଉଳ ଗୁଣ୍ଡରେ ତା ଦେହରେ ବିଭିନ୍ନ ଜିନିଷ ପଡ଼ିଥାଏ, ଫଳ ମୂଳ ଘିଅ ଦହି ସବୁ ପଡ଼ିଥାଏ ତା ଦେହରେ, ସେ ଗୋଟେ ବାସ୍ନା ଜିନିଷ ପଡ଼ିଥାଏ। କେଉଁଠି କେଉଁଠି ବି ଅଟାରେ ଦିଆଯାଏ, ନର୍ଥ ଇଣ୍ଡିଆରେ ମୋଷ୍ଟଲି ଅଟାରେ ଦିଆଯାଏ। ତ ତାକୁ ପେଣ୍ଡୁରୁ ପିଣ୍ଡ ଗୋଲ ଗୋଲ କେମିତିଆ, କେଉଁ ଶ୍ରାଦ୍ଧରେ କେମିତିଆ ସାଇଜ୍ ହେବ ଅଛି। କଇଥ ଫଳ ମାନେ କଇଥ ଫଳ ସାଇଜ୍ ହେଉଛି ଏତିକି ବଡ଼, ଏତିକି ବଡ଼ ବଡ଼ ପିଣ୍ଡ ହେଇପାରିବ। ବରକୋଳି ଛୋଟ ଛୋଟ ହେଇପାରିବ, ବରି ବଦରି ସାଇଜ୍। ତ ଶ୍ରାଦ୍ଧ କେମିତି ଦିଅନ୍ତି, କାହିଁକି ଦିଅନ୍ତି? କାହିଁକି ଦେବା କଥା ହେଲେ ବହୁତ ସମୟ ଲାଗିବ, ଆପଣଙ୍କୁ ଭଲ ବି ଲାଗିବନି ପ୍ରୋଗ୍ରାମ୍। ଏ ଶ୍ରାଦ୍ଧ ବିଷୟରେ କ'ଣ ଗୋଟେ ଶୁଣିବା, କାହିଁକି ଦେଉଛନ୍ତି, ସେଇଟା ପଛକୁ ରଖିଦେବା। ତେଣୁ ଆପଣଙ୍କୁ ଯେଉଁଟା ଭଲ ଲାଗିବ, ଯେଉଁମାନେ ପ୍ରକୃତ ସଂସ୍କାର ପାଇଛନ୍ତି, ସଂସ୍କାର ଅଛି, ବାପା ମା ଦେଇଛନ୍ତି, ତାଙ୍କ ବାପା ମା ଦେଇଛନ୍ତି, ତାଙ୍କ ବାପା ମା ଦେଇଛନ୍ତି, ସେଇମାନେ ହିଁ ଶ୍ରାଦ୍ଧ ଠିକ୍ ଦିଅନ୍ତି, ଦେଇ ଚାଲିଛନ୍ତି। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଶ୍ରାଦ୍ଧ କେମିତି ଦେବା ଆଉ କେତେବେଳେ ଦେବା। ତ ଶ୍ରାଦ୍ଧ କେତେବେଳେ ଦେବା, କେମିତି ଦେବା? ପ୍ରଥମ କଥା ଗୋଟେ ବଢ଼ିଆ କଥାଟେ, ଛୋଟିଆ କଥାଠୁ ଷ୍ଟାର୍ଟ କରେ, ଶ୍ରାଦ୍ଧ ଭିତର କଥା, କିନ୍ତୁ ଟିକେ ଖାଲି କହିଦେଇଥାଏ। କଦଳୀ ପତ୍ରରେ ଶ୍ରାଦ୍ଧ ଦେବେ ନାହିଁ। କଦଳୀ ପତ୍ରରେ ଶ୍ରାଦ୍ଧ ଦେବେ ନାହିଁ। କଦଳୀ ପତ୍ରରେ ଶ୍ରାଦ୍ଧ ଦେଲେ ପିତୃପୁରୁଷମାନେ ଦ ମୋମେଣ୍ଟ ଦେଖିବେ ଯେ ଶ୍ରାଦ୍ଧ ପାଇଁ କଦଳୀ ପତ୍ର ଦିଆହେଇଛି, ରଖାହେଇଛି, ସେଠୁ ଉଠି ପଳେଇବେ। ଯେଉଁ ଆସିଥିବେ, ଯେଉଁ ପିତୃ ଲୋକରୁ ଆସିଥିବେ, ପଳେଇବେ। ଆମର ଦେଖିବେ ପର୍ଟିକୁଲାର ଭୁବନେଶ୍ୱର ବିନ୍ଦୁସାଗର କଥା କହୁଛି, ମହାଳୟା ଦିନ ସବୁ ବସିଥିବେ, 500, 800, 300 ଗୋଟିଏ ଲାଇନ୍ରେ ବସିଥିବେ, କଦଳୀପତ୍ର ଦେଉଥିବେ। ଠିକ୍ ନୁହଁ, ଶ୍ରାଦ୍ଧ କଦଳୀପତ୍ରରେ ଦିଆଯାଏ ନାହିଁ। ବହୁତ ଭଲ ଭଲ ବହି ଅଛି, ପଣ୍ଡିତମାନେ ମୋ କଥାକୁ ଟିକେ ବିଚାରକୁ ନେବେ। ବୃହତ୍ ଶ୍ରାଦ୍ଧ ପଦ୍ଧତି ଅଛି, ମୁଁ ବି ଗୋଟେ ବହି ଲେଖୁଛି ବର୍ତ୍ତମାନ ଶ୍ରାଦ୍ଧ ଉପରେ, ବଡ଼ ମୋଟା ବହି।
ଶ୍ରାଦ୍ଧ ଉପରେ ସେ ସବୁ ପ୍ରେତଖଣ୍ଡ ଅଛି, ଗରୁଡ଼ ପୁରାଣରେ ଅଛି, ବାୟୁ ପୁରାଣରେ ଅଛି, କେମିତି ଶ୍ରାଦ୍ଧ ଦେବେ ଆଉ ଶ୍ରାଦ୍ଧ ପ୍ରତିବର୍ଷ ଦେବା ଉଚିତ କି? ଆଉ ଖାଲି ଗୋଟିଏ ଛୋଟିଆ ଷ୍ଟାର୍ଟିଂରୁ କଲି ଯେ କଦଳୀ ପତ୍ରରେ ଶ୍ରାଦ୍ଧ, ଖଲି ପତ୍ରରେ ଦେବା, ରୂପା ଥାଳିରେ ଦେବା, ଏଇ ଦୁଇଟା ହେଉଛି ବେଷ୍ଟ। ଖଲିପତ୍ର, ରୂପା ଥାଳି, ଏଇ ହେଉଛି ଶ୍ରାଦ୍ଧର ଯୋଗ୍ୟ। ଆଉ ପଣସ ପତ୍ର ଇଏରେ ଠୋଲିରେ ବି ଆମେ ବିଭିନ୍ନ ପ୍ରକାର ଅନ୍ୟ ଶ୍ରାଦ୍ଧ ଗୁଡ଼ିକ ବି ଦେଇପାରିବା। ବର୍ତ୍ତମାନ ଶ୍ରାଦ୍ଧ ଏ ତ ଭାଷ୍ଟ ଜିନିଷ, ଦୁଇ ତିନିଟା ପ୍ରୋଗ୍ରାମ ଦରକାର ଏଥିପାଇଁ। ତଥାପି ଜାଣିବା, ଦେବତାମାନେ ଯେତିକି ବ୍ଲେସିଂସ୍ ନ କରନ୍ତି, ଆମର ନିଜର ପିତୃପୁରୁଷ ତା'ର କେତେ ଗୁଣ ବ୍ଲେସିଂସ୍ ଆଶୀର୍ବାଦ କରିଥାନ୍ତି। ଶ୍ରାଦ୍ଧ ବହିରେ ଲେଖା ହେଇଛି, ଏ ବହି ଭାଗବତରେ ବି ଲେଖା ହେଇଛି, ଗରୁଡ଼ ପୁରାଣରେ ମୋଷ୍ଟଲି ଶ୍ରାଦ୍ଧ ଟପିକ୍ଟା ଗରୁଡ଼ ପୁରାଣ ଆଉ ବାୟୁ ପୁରାଣ ଆଉ ପଦ୍ମ ପୁରାଣ, ଏ ତିନିଟାରେ ଅତି ସୁନ୍ଦର ଭାବରେ ବୁଝା ହେଇଛି। ଆମେ ହିନ୍ଦୁ ହିସାବରେ ତ ପୁରାଣକୁ ମାନିବା, ଆଉ ତ ତାକୁ ଚ୍ୟାଲେଞ୍ଜ କରିପାରିବାନି। ଆମେ ତ ସକ୍ରେଟିସ୍ଙ୍କର ଫଲୋ ହେଇପାରିବାନି, ଆରିଷ୍ଟଟଲଙ୍କର ଫଲୋ ହେଇପାରିବାନି। ଆମର ତାଙ୍କ ଉପର ଉପର ଦାର୍ଶନିକ ଅଛନ୍ତି, ପରାଶର ଅଛନ୍ତି, ଭୃଗୁ ଅଛନ୍ତି, କାଳିଦାସ ଅଛନ୍ତି, ବରାହମିହିର ଅଛନ୍ତି, ଏମିତି ବି ବିବେକାନନ୍ଦ, ଯୋଗାନନ୍ଦ, ଇଏ ତ ଅଛନ୍ତି ହିଁ ଅଛନ୍ତି। ତ ଆମ ସିଷ୍ଟମଟା ସେଇଭଳିଆ, ବହୁତ ନଲେଜ, ବହୁତ ଜ୍ଞାନ, ବହୁତ ବହି, ଗୋଟିଏ ବହିରେ ସୀମିତ ନୁହଁ, ଲିଙ୍କ କିଛି ନାହିଁ, ଏ ଜ୍ଞାନ କେଉଁଠୁ ଆସିଥିଲା, କିଏ କରିଥିଲା, କାହିଁ କରିଥିଲା। ତେଣୁ ଶ୍ରାଦ୍ଧ କଥା ହେଲା, ପ୍ରଥମ କଥା ହେଲା କେମିତି ଦେବା, କେଉଁ ଦିନ ଦେବେ, ଯେଉଁଦିନ ସେ ବ୍ୟକ୍ତି ମୃତ ହେଇଥିବେ। ଦିନ ମାନେ କ୍ୟାଲେଣ୍ଡର ଡେଟ୍ ନୁହଁ, ଦିନ ମାନେ ତିଥି, କେଉଁ ତିଥିରେ ସେ ଏକ୍ସପାୟାର୍ଡ଼ କରିଛନ୍ତି ତିଥି। ହିନ୍ଦୁ ଲୋକଟେ କଥା ହେଉଛି ମାନେ ତାର ଦିନ ମାନେ ତିଥି, ଆଶ୍ୱିନ ଶୁକ୍ଳପକ୍ଷ ପଞ୍ଚମୀ ତିଥି, ଏଇଆ ହେଲା ତିଥି। ଯେମିତି ଜନ୍ମାଷ୍ଟମୀ, ଭାଦ୍ରବ ମାସ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ଏମିତି। ତେଣୁ ସେ କେଉଁ ଦିନ ଏକ୍ସପାୟାର୍ଡ଼ କରିଛନ୍ତି ସେ ତିଥିକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ବା ବାହାର କରିବାକୁ ପଡ଼ିବ। 10 ବର୍ଷ ତଳେ ହେଲେ ବି ବାହାରି ପାରିବ, ପାଞ୍ଜିରେ ବାହାରି ପାରିବ, 50 ବର୍ଷ ତଳେ ବି ହେଇପାରିବ, 100 ବର୍ଷ ତଳେ ବି ଯଦି କିଏ ଏକ୍ସପାୟାର୍ଡ଼ କରିଥାଏ ବାହାରି ପାରିବ। କିନ୍ତୁ ଆମ ରିକ୍ୱାରମେଣ୍ଟ ଯେଉଁ ୟାରି ଭିତରେ 30, 40, 50 ବର୍ଷ ଭିତରେ। ତେଣୁ ମୋ କହିବା କଥା ଯେ ଆପଣମାନେ ଦେଖୁଥିବେ, ଦେଖିଲା ବେଳେ ଆପଣମାନେ ଶାନ୍ତଚିତ୍ତ ଭାବରେ ଦେଖୁଥିବେ, ସେକ୍ ବଡ଼ିକୁ ଏମିତି ହଲେଇବେନି। ତେଣୁ ଆପଣ ଯେଉଁମାନେ ବି ଦେଖୁଛନ୍ତି ଧ୍ୟାନର ସହିତ ମୋ କଥାକୁ ଶୁଣୁଥିବେ, ଆଉ ତାହେଲେ ଯାଇକି, ନହେଲେ ସ୍କିପ୍ କରିଯିବେ ନଲେଜ, ମୁଁ ଯେଉଁ ଯେଉଁ ଜ୍ଞାନ ଗୁଡ଼ା ଦେଇଛି ଖସିଯିବ। ତେଣୁ ମୋ କହିବା କଥା ଯେ କେମିତି ଦେବେ ଶ୍ରାଦ୍ଧ, ସେ ତିଥିଟାକୁ କାଢ଼ିବାକୁ ପଡ଼ିବ। ତିଥି କେମିତି କାଢ଼ିବା? ପାଞ୍ଜିରୁ କାଢ଼ିବା, ପଞ୍ଚାଙ୍ଗରୁ କାଢ଼ିବା, ଏବେ ମୋବାଇଲରୁ ବି ଆପଣ କରିକିରି କାଢ଼ିପାରିବେ। ଧର ଜଣେ ସକାଳ ଦିନ 11ଟା ବେଳକୁ ଏକ୍ସପାୟାର୍ଡ଼ କରିଛନ୍ତି, ସେତେବେଳକୁ ତିଥି ଥିଲା, ଧର ସକାଳୁ ତିଥି ଥିଲା, ଲେଖା ହେଇଛି ପାଞ୍ଜିରେ ଏହା ଦଶମୀ ତିଥି, କିନ୍ତୁ ଦଶମୀ ତିଥି ଭୋଗ ହେଇସାରିଛି ସକାଳ 9ଟାରୁ, ତାପରେ ଏକାଦଶୀ ଆସିଯାଇଛି, କିନ୍ତୁ ମୃତକ ହେଉଛି ପ୍ରକୃତ ତାମାନେ ଏକାଦଶୀରେ ହିଁ ଡେଥ୍ ହେଇଛି। ତେଣୁ ଆପଣ ସେଇଟାକୁ ଟିକେ ଧ୍ୟାନ ଦେବେ। ଧର ବେଳେବେଳେ ସକାଳ 8ଟା ପର୍ଯ୍ୟନ୍ତ ଥାଏ ପଞ୍ଚମୀ, ଶ୍ରୀ ପଞ୍ଚମୀ, ସେଦିନଟା ସରସ୍ୱତୀ ପୂଜା ବୋଲି ମାନାଯାଏ, କିନ୍ତୁ ଓନ୍ଲି 8ଟା ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ତେଣୁ ଯଦି ଜଣେ ସେଇଦିନ ଦିନ 1 ବେଳକୁ, 2ଟା ବେଳକୁ, 4ଟା ବେଳକୁ ଜନ୍ମ ହେଇଥିବ, ତାର ଷଷ୍ଠୀ ତିଥିରେ ସେ ଜନ୍ମ, ତେଣୁ ଆଉ ସେଠି ପଞ୍ଚମୀ ଧରା ହେବନି। ପଞ୍ଚମୀ ଧରା ହେବ ସରସ୍ୱତୀ ପୂଜା ପାଇଁ, କେବଳ ଶ୍ରୀ ପଞ୍ଚମୀ ପାଇଁ, ଖାଲି ନାମ ମାତ୍ର ଦେବ ପୂଜା ପାଇଁ। କିନ୍ତୁ ଶ୍ରାଦ୍ଧ ପାଇଁ ତାର ଅରିଜିନାଲ୍ ତିଥି ଦେଖିବାକୁ ପଡ଼ିବ। ତେଣୁ ଥରେ ତିଥି ପାଇଗଲେ ସିଏ ବି ଦେଖିବେ ଶୁକ୍ଳପକ୍ଷରେ ଯାଇଛନ୍ତି ନା ଏକ୍ସପାୟାର୍ଡ଼ କରିଛନ୍ତି ନା କୃଷ୍ଣ ପକ୍ଷରେ ଏକ୍ସପାୟାର୍ଡ଼ କରିଛନ୍ତି। ତେଣୁ ଯେଉଁ ପକ୍ଷରେ ଯାଇଥିବେ ସେଇ ଅନୁସାରେ ମାସକୁ ଦେଖିକିରି, ପାଞ୍ଜିକି ଦେଖିକିରି, ପଞ୍ଚାଙ୍ଗକୁ ଦେଖିକିରି, ରାଷ୍ଟ୍ରୀୟ ପଞ୍ଚାଙ୍ଗ ବୋଲି ଗୋଟେ ଅଛି, ଆପଣମାନଙ୍କୁ ଜଣାଇଦିଏ, ସରକାରଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରାଷ୍ଟ୍ରୀୟ ପଞ୍ଚାଙ୍ଗ ପାଞ୍ଜି ଆପଣ ଡାଉନଲୋଡ଼୍ କରିପାରିବେ କମ୍ପ୍ୟୁଟରରୁ, ତାକୁ ସ୍ପାଇରାଲ ବାଉଣ୍ଡ ବହି କରିପାରିବେ। ତ ରାଷ୍ଟ୍ରୀୟ ପଞ୍ଚାଙ୍ଗ କରିସାରିଲା ପରେ ଦେଖିବେ ଯେ ଏଇ ତିଥିଟା କେଉଁ ଦିନ ପଡ଼ୁଛି, ତାପରେ ପ୍ରିପେୟାର ହେବେ। ଆପଣଙ୍କୁ ଶାଳ ପତ୍ର, ପଣସ ଠୋଲି ଏଗୁଡ଼ା ସବୁ ଯୋଗାଡ଼ କରିବାକୁ ପଡ଼ିବ। ରୂପା ଯେତେ ରୂପାର ଜିନିଷ ଯୋଗାଡ଼ କରିପାରିବେ, ସେଥିରେ ପିଣ୍ଡ ଦିଆହେବ। କେମିତି ଦେବେ? ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଶ୍ରାଦ୍ଧର ମନେ ରଖିଥାନ୍ତୁ ଟାଇମିଂ। ଟାଇମିଂ ଯେମିତି କ୍ରିକେଟ ଖେଳରେ ଟାଇମିଂ ବୋଲି ଆପଣ କହୁଛନ୍ତି, ସେଇ ଟାଇମିଂ ଟିକିଏ ଭୁଲ, ଟିକିଏ ମିଲି ସେକେଣ୍ଡ, କେତେ ମାଇକ୍ରୋ ମିଲି ସେକେଣ୍ଡ ଆଗରୁ ଯଦି କ୍ରିକେଟ ବ୍ୟାଟ୍ ଚାଲିଗଲା ତାହେଲେ ୱିକେଟ୍ ପଳେଇଯିବ। ଯଦି ଟିକେ ଲେଟ୍ ହେଇଗଲା ବି ୱିକେଟ୍ ପଳେଇବ। ତାର ଗୋଟେ ପ୍ରପର୍ ଟାଇମିଂ ଅଛି ଟୁ କନେକ୍ଟ ସେ ବଲ୍ଟା ସେଇ ଜାଗା ବ୍ୟାଟ୍ର ସେଇ ମୁମେଣ୍ଟରେ ବାଜିବାର ଅଛି। ସବୁଥିର ଟାଇମିଂ ଅଛି। କନସିଭ୍ର ବି ଟାଇମିଂ ଅଛି, ସର୍ଜରୀର ବି ଟାଇମିଂ ଅଛି, ଏକ୍ସିଲେଟର ବି ଟାଇମିଂ ଅଛି। ଏକ୍ସିଲେଟର ବେଶୀ ହେଇଗଲେ ଠିକ୍ ଟାଇମିଂରେ ଯଦି ନ ହେବ, ଆଉ ଗୋଟେ ଗାଡ଼ି ସହିତ ମାଡ଼ ହେଇଯାଇପାରେ, ବା ଯଦି ବ୍ରେକିଂ ଠିକ୍ ନ ହେବ, ସେ ଯେ ରହିଯିବା କଥା ଯଦି ନ ରହିକି ଟିକେ ଭାବିଲେ ମୁଁ ଖସି ପଳେଇବି, ବି ମାଡ଼ ହେଇଯାଇପାରେ। ତ that is all depends on timings. ତେଣୁ କେଉଁ ଟାଇମ୍ରେ କାହାକୁ ଆପଣ ଫୋନ୍ କରିଛନ୍ତି ଚାକିରି ପାଇଁ, କେଉଁ ଟାଇମ୍ରେ କାହାକୁ ଆପଣ ଆପ୍ରୋଚ୍ କରିଛନ୍ତି ବିବାହ ପାଇଁ, ତ ସମୟ ବଡ଼ ଜିନିଷ। ସେମିତି ଶ୍ରାଦ୍ଧରେ ସକାଳୁ କେବେ ଦେବେନି ଶ୍ରାଦ୍ଧ। ଯେମିତି ସକାଳୁ ଗୋଟେ ଧୋତି ଗାମୁଛା ପିନ୍ଧି ଚାଲିଲେ, ସେ 8ଟା ବେଳକୁ ଶ୍ରାଦ୍ଧ ଖତମ। ଶ୍ରାଦ୍ଧ କେବେ ସେମିତି ଦିଆଯାଏନି। ଶ୍ରାଦ୍ଧ କେମିତି ଦିଆଯାଏ ତା ଟାଇମିଂ ବିଷୟରେ ଆଜି ମୁଁ କହିବି। କେମିତି ଟାଇମ୍ ଦେଇ ବାହାର କରିବା, ନିଜେ କାଢ଼ିବେ ଏଟାକୁ, କାହିଁକିନା ସବୁବେଳେ ଆପଣଙ୍କ ପାଖରେ ଜ୍ୟୋତିଷ ନଥିବେ। ଆଉ ମୋଷ୍ଟଲି ଜ୍ୟୋତିଷଙ୍କ ଛଡ଼ା ଟାଇମିଂ ବାହାର କରିବା କଷ୍ଟ। କିଛି ପଣ୍ଡିତ ବ୍ରାହ୍ମଣ ସେ ଜାଣନ୍ତି, କିନ୍ତୁ ସମୟ ନାହିଁ କରିବା ପାଇଁ, ଇଚ୍ଛା ନାହିଁ। ସେ ଜାଣନ୍ତି ତ ଯଜମାନ ତ କିଛି ଜାଣିନି, ଯାହା ଗୋଟେ ସେ କହୁଛି ଦିନ 8ଟାରେ ଆସନ୍ତୁ, 9ଟାରେ ଆସନ୍ତୁ, 10ଟାରେ ଆସନ୍ତୁ, କରିଦେଇକି ଯିବା। କେଉଁ ଆମକୁ ଭସେଇ ଦେଉଛି ଟଙ୍କା 10,000, 5,000, 2,000। ଅନ୍ୟ ସମସ୍ତଙ୍କ ପାଇଁ ପଇସା ଅଛି, କିନ୍ତୁ ବ୍ରାହ୍ମଣମାନଙ୍କ ପାଇଁ ପଇସା ଆମ ପକେଟରୁ ବାହାରେ ନା। ତେଣୁ ଅବଶ୍ୟ ବ୍ରାହ୍ମଣ ବି ସେମିତିଆ ନାହାନ୍ତି, ସେମିତିଆ ବୁଲୁଛନ୍ତି। ଏନିୱେ, ଭଲ ବ୍ରାହ୍ମଣ ଦେବତା ଭଳିଆ ଯିଏ, ତାଙ୍କୁ ଡାକିବେ, ଟାଇମିଂ ବାହାର କରିବେ। କେମିତି କାଢ଼ିବେ? ଖାତା କଲମ ରେଡ଼ି କରିବେ ସେଦିନ ସକାଳୁ ବା ତା ପୂର୍ବ ଦିନରୁ। ଯେଉଁ ଜାଗାରେ ଆପଣ ଅଛନ୍ତି, ଆପଣ ଭୁବନେଶ୍ୱରରେ ଅଛନ୍ତି କି କଟକରେ ଅଛନ୍ତି କି ରାଉରକେଲାରେ ଅଛନ୍ତି କି ବାଲେଶ୍ୱରରେ ଅଛନ୍ତି କି ଭଦ୍ରକରେ ଅଛନ୍ତି କି ଯାଜପୁରରେ ଅଛନ୍ତି କି ବ୍ରହ୍ମପୁରରେ ଅଛନ୍ତି କି ସମ୍ବଲପୁରରେ ଅଛନ୍ତି, ସେଇ ଜାଗାର ସୂର୍ଯ୍ୟୋଦୟ କାଢ଼ିବେ। ସୂର୍ଯ୍ୟ ଉଦୟ, କାରଣ ସବୁ ଜାଗାର ସୂର୍ଯ୍ୟୋଦୟ ଭିନ୍ନ ଭିନ୍ନ। କଟକ ଭୁବନେଶ୍ୱର ସୂର୍ଯ୍ୟୋଦୟ ବି ଭିନ୍ନ ଭିନ୍ନ ସେମ୍ ଡେଟ୍ରେ। ତାପରେ ସୂର୍ଯ୍ୟାସ୍ତ କାଢ଼ିବେ, ସୂର୍ଯ୍ୟୋଦୟ କାଢ଼ିବେ, ସୂର୍ଯ୍ୟାସ୍ତ କାଢ଼ିବେ। ଡିଫରେନ୍ସ କେତେ ସମୟ, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ କେତେ ସମୟ, ତାକୁ କାଢ଼ିବେ। ପାଖାପାଖି ଆପଣ ଜାଣିଛନ୍ତି 12 ଘଣ୍ଟା, 12 12 24, ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ 24 12, ସୂର୍ଯ୍ୟାସ୍ତରୁ ନା ତା ପରଦିନ ସୂର୍ଯ୍ୟୋଦୟ 12 ଘଣ୍ଟା ତ ଚାଲୁଛି। ତ ତାକୁ କାଢ଼ିବେ। ଟୋଟାଲ୍ ଡ୍ୟୁରେସନ୍ କାଢ଼ି ସାରିଲା ପରେ ତାକୁ ମନେ ରଖନ୍ତୁ ପଏଣ୍ଟ ଗୁଡ଼ିକ, ତାକୁ 15 ଭାଗ କରିବେ। ମାନେ 12 ଘଣ୍ଟା କି 13 ଘଣ୍ଟା ଯାହା ବାହାରିଲା, 12 ଘଣ୍ଟା 25 ମିନିଟ୍, 11 ଘଣ୍ଟା 28 ମିନିଟ୍, 13 ଘଣ୍ଟା 15 ମିନିଟ୍, ଏମିତି ସବୁ ବାହାରିବ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ। ତାକୁ ହରଣ 15, 15 ଭାଗ କରିଦେବେ। କଲା ପରେ ଯାହା ବାହାରିଲା ବାହାରିବ ଘଣ୍ଟେ 55 ମିନିଟ୍, 45 ମିନିଟ୍, ଘଣ୍ଟେ 5 ମିନିଟ୍, ଏମିତି ବାହାରିବ ଗୋଟେ ପିସ୍। 15 ଭାଗ କରିଦେଲେ ତା ଦେହରେ ଯାହା ବାହାରିଲା ତା ଦେହରେ 7 ଗୁଣିବେ, ଯେତିକି ଘଣ୍ଟା ଆସିଲା। 7 କାହିଁ ଗୁଣିବେ ନା, 15 ଭାଗ ଯେଉଁ ଆମେ କରିଛନ୍ତି ଗୋଟେ ଦିନର ବା ରାତିର, ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ସେ ହେଲା ରାତିର, ଏ ଯେଉଁ 15 ଭାଗକୁ ର 8 ଭାଗଟା, ଅଷ୍ଟମ ଭାଗଟା, ତାକୁ ହିଁ କହନ୍ତି ଶ୍ରାଦ୍ଧ ମୁହୂର୍ତ୍ତ, ତାକୁ କହନ୍ତି କୁତପ ମୁହୂର୍ତ୍ତ, ତାକୁ କହନ୍ତି ଅଭିଜିତ ମୁହୂର୍ତ୍ତ। ମନେ ରଖନ୍ତୁ, ଇଏ ହେଉଛି ଶ୍ରେଷ୍ଠ। ମହାଭାରତରେ ଅଭିଜିତ ମୁହୂର୍ତ୍ତର ବହୁତ ବ୍ୟବହାର କରାହେଇଛି ଯୁଦ୍ଧ ସମୟରେ, ବହୁତ ଭଲ ଭଲ ସମୟରେ ପଢ଼ିଲେ ଆପଣ ଜାଣିବେ। ସେଇ ଯେଉଁ କୁତପ ମୁହୂର୍ତ୍ତ ବା ଅଷ୍ଟମ ମୁହୂର୍ତ୍ତ କେମିତି ବାହାରିବ? 7ଟା ଭାଗ କାଟିଦେଲେ ସିନା 8ଟା ବାହାରିବ। ତେଣୁ ସୂର୍ଯ୍ୟୋଦୟରୁ 7 ଭାଗ କାଟି 15 ଭାଗ କରିକିରି ସୂର୍ଯ୍ୟାସ୍ତ ଭିତରେ 7 ଭାଗ କାଟିଦେଲେ ଅଷ୍ଟମ ଭାଗଟା ହେଉଛି କୁତବ ମୁହୂର୍ତ୍ତ। ତାକୁ ଆପଣ ଏମିତି ପାଟିରେ କହିଲେ ବୁଝିପାରିବେନି, ମୁଁ ଆପଣଙ୍କୁ ତାକୁ ଡ୍ରଇଂରେ ଦେଖାଇଦେବି କେମିତି ଆପଣ କାଢ଼ିବେ। That is the ଶ୍ରାଦ୍ଧ ମୁହୂର୍ତ୍ତ। ସେଇ ସମୟରେ ପିତୃ ଲୋକମାନେ ଅପେକ୍ଷା କରିଥାନ୍ତି ପିଣ୍ଡକୁ ଗ୍ରହଣ କରିବା ପାଇଁ। ତା ପୂର୍ବରୁ ଦେଲେ ରାକ୍ଷସମାନେ ନେଇଯାଆନ୍ତି, ତାର ପରେ ଦେଲେ ବି ଡିଫଙ୍କ୍ଟ, ପିତୃପୁରୁଷ ଉଠି ପଳେଇଥାନ୍ତି, ରାକ୍ଷସମାନେ ଆସିକି ନେଇଯାଆନ୍ତି। କାହିଁକିନା ସବୁବେଳେ ପିତୃପୁରୁଷଙ୍କର ଶତ୍ରୁ ଭାବରେ ରାକ୍ଷସମାନେ ଜଗିକି ଥାନ୍ତି। ଆପଣ କହିବେ ରାକ୍ଷସ ତ ଆମେ ଦେଖିନୁ, ପିତୃପୁରୁଷ ଆସୁଛନ୍ତି କି ନାହିଁ ଦେଖିନୁ। ମୁଁ ସେଠୁ ଆପଣଙ୍କୁ କହିବି ମୁଁ ବି ଗ୍ରାଭିଟେସନାଲ୍ ଫୋର୍ସ ଦେଖିନାହିଁ, ମୁଁ ଦେଖିଛି କି? ଆପଣ କହୁଛନ୍ତି ଗ୍ରାଭିଟେସନାଲ୍ ଫୋର୍ସ ଅଛି, ମାଧ୍ୟାକର୍ଷଣ ଶକ୍ତି ଅଛି, ମୋତେ ଆଖିରେ ତ ଦେଖେଇ ଦେବେନି ଆପଣ, ମୁଁ ଜଳ ଜଳିକି ଦେଖିବି ଯେ ଗ୍ରାଭିଟେସନାଲ୍ ଫୋର୍ସ ଅଛି କି ନାହିଁ। କାହିଁ ଆପଣ ଏ ଯେମିତି ଏଇଟା ହେଇ ପଡ଼ିଗଲା, ଏଇ ଗ୍ରାଭିଟେସନାଲ୍ ଫୋର୍ସ ଅଛି କହୁଛି, କିନ୍ତୁ ମୁଁ ଦେଖି ତ ପାରୁନି ନା। ଏଇଟା ଯେଉଁଦିନ ମୋତେ ଦେଖେଇଦେବେ, ମୁଁ ସେଇଦିନ ପିତୃପୁରୁଷ କେମିତି ଆଉଛନ୍ତି, ରାକ୍ଷସମାନେ କେମିତି ପିଣ୍ଡ ହରଣ କରିବା ପାଇଁ ଆଉଛନ୍ତି, ସେଇଟା ମୁଁ ବି ଦେଖେଇଦେବି। ତେଣୁ ଏଇଟା ଗୋଟେ ସର୍ତ୍ତ ରହିଲା, ଯେଉଁଦିନ ଆପଣ ଦେଖେଇବେ, ସୋକଲ୍ଡ ବୈଜ୍ଞାନିକମାନେ ଆପଣଙ୍କ ଭିତରୁ ଯେଉଁମାନେ ଅଛନ୍ତି, ମୁଁ ସେମିତି ଦେଖେଇ ପାରିବି। ବର୍ତ୍ତମାନ ଆସିବା ଶ୍ରାଦ୍ଧକୁ। ଦେଖନ୍ତୁ ଶ୍ରାଦ୍ଧ କେମିତି ବାହାର କରିବା। ଧର ଆଜି ତାରିଖ ହେଉଛି 20 ତାରିଖ, ଏ ପ୍ରୋଗ୍ରାମଟା ହେଉଛି 20 ତାରିଖ, କାଲି 21 ତାରିଖ ହେବ। 21 ତାରିଖର ଭୁବନେଶ୍ୱର ସୂର୍ଯ୍ୟୋଦୟ ନେବା, ଯେକୌଣସି ଜାଗାରେ ନେଇପାରିବା, ସମ୍ବଲପୁର, ବଲାଙ୍ଗୀର, ରାଉରକେଲା, ସୁନ୍ଦରଗଡ଼ ନେଇପାରିବା। ଦେଖନ୍ତୁ ନେବା, ମୁଁ ଗୋଟେ କାଲକୁଲେସନ୍ କରିଛି। ଦେଖନ୍ତୁ, କାଲିର ସୂର୍ଯ୍ୟୋଦୟ ହେଉଛି, କାଲି ସୂର୍ଯ୍ୟୋଦୟ ହେଉଛି 5ଟା 31 ସକାଳ, ସୂର୍ଯ୍ୟାସ୍ତ ହେଉଛି ସନରାଇଜ୍ ସନସେଟ୍ 6ଟା 9 ମିନିଟ୍। ତେଣୁ ଆପଣଙ୍କୁ ଡିଫରେନ୍ସ ବାହାର କରିବାକୁ ପଡ଼ିବ। 5ଟା 31ରୁ 6ଟା 9 କେମିତି କାଢ଼ିବେ? ଗୋଟେ ମୁଣ୍ଡା ବିଷୟ ଆଗେ 5ଟା 31ରୁ 5ଟା 31 ପର୍ଯ୍ୟନ୍ତ କେତେ ସମୟ ହେଲା ନା 12 ଘଣ୍ଟା ହେଲା। 5ଟା 31 ସକାଳୁ ସନ୍ଧ୍ୟା 5ଟା 31, 12 ଘଣ୍ଟା ହେଇଗଲା। ପୁଣି 6ଟା ବାଜିବା ପର୍ଯ୍ୟନ୍ତ ଆଉ କେତେ ମିନିଟ୍ ରହିଲା? ଆଉ 29 ମିନିଟ୍ ପରେ ଫେର 6ଟା ହେଇଯିବ। ଆଉ କେତେ ଏକ୍ସଟ୍ରା? ଆଉ 9 ମିନିଟ୍ ମିଶାଇ ଦେଲେ ଟୋଟାଲ୍ ସେ ଡେ ଡ୍ୟୁରେସନ୍, ତାକୁ କୁହନ୍ତି ଦିନର ଡ୍ୟୁରେସନ୍, ତା କେତେ ଘଣ୍ଟା ହେଲା ନା 13 ଘଣ୍ଟା 38 ମିନିଟ୍, 13 ଘଣ୍ଟା 38 ମିନିଟ୍ ହେଇଗଲା ଏ ଡେ ଡ୍ୟୁରେସନ୍। ଡେ ଡ୍ୟୁରେସନ୍ ଆକୁ 15 ଭାଗ କରିଦେବେ, ହରଣ 15, ଗୋଟେ ଭାଗରେ କେତେ ଆସିବ? ଗୋଟେ ଭାଗରେ ଆସିବ 15 ଭାଗ କରିଦେଲେ 55 ମିନିଟ୍ ପାଖାପାଖି ଆସିବ, 55 ମିନିଟ୍। ପଏଣ୍ଟ କରିଦେଲେ ପଏଣ୍ଟରେ ହେବ 0.9088। ଏଇଟା ହେଇଯିବ। ଯଦି ଆପଣଙ୍କ ପାଖରେ ସାଇଣ୍ଟିଫିକ୍ କାଲକୁଲେଟର ଥିବ, କାଲକୁଲେଟର ଏଥିରେ ହେଇପାରିବ। ସାଇଣ୍ଟିଫିକ୍ କାଲକୁଲେଟର କେମିତି ହେବ? 13.38, 13.38, 13.38, କାହିଁକିନା ଆମର ଟୋଟାଲ୍ ଡେ ଡ୍ୟୁରେସନ୍ 13, ତାକୁ 15 ଭାଗ କରିବା, ହରଣ 15, ହରଣ 15, ତାପରେ 0.892 ଯାହା ବି ହେଲା ବି, ତାପରେ ଗୋଟେ ଭାଗ ହେଲା ଏତିକି ହେଇଗଲା। ଅର୍ ଇନ୍ ଅଦର ୱାର୍ଡ଼ସ୍ 55 ମିନିଟ୍ ଗୋଟେ ଭାଗ ଆମେ ପାଇଲେ। ଏଥିରେ ଆମେ ଗୁଣିବା 7, 7 ଗୁଣିଲେ, 7 ଗୁଣିଲା ପରେ କେତେ ହେବ? 7 ଗୁଣିଲା ପରେ କ'ଣ ହେବ? 6.36 ଆସିବ, 6.36, ଅର୍ଥାତ୍ 6 ଘଣ୍ଟା 22 ମିନିଟ୍। ଇଏ ହେଲା 7 ଭାଗ। ଆକୁ ସୂର୍ଯ୍ୟୋଦୟରେ ମିଶାଇ ଦେଲେ 7 ଭାଗର ଏଣ୍ଡିଙ୍ଗଟା ଆସିଯିବ। ଅଷ୍ଟମ ଭାଗ ଆମର ଦରକାର, ତେଣୁ ବର୍ତ୍ତମାନ ସୂର୍ଯ୍ୟୋଦୟରେ ମିଶାଇବାକୁ ପଡ଼ିବ। ବର୍ତ୍ତମାନ 55 ମିନିଟ୍ ଇଣ୍ଟୁ 7 ଆସିଗଲା 6 ଘଣ୍ଟା 36.36 or 6 hours 22 minute। ସୂର୍ଯ୍ୟୋଦୟ ଅଛି ଏଠି 5ଟା 31, 5ଟା 31, 6 ଘଣ୍ଟା 22, 6 ଘଣ୍ଟା 22 ମିଶିଗଲା। ତାମାନେ ଶ୍ରାଦ୍ଧ ଷ୍ଟାର୍ଟିଂ ଟାଇମ୍ କେତେଟା? 3:53, 11ଟା 53ରେ ଆପଣ ପିଣ୍ଡ ଦେବା ଆରମ୍ଭ କରିବେ। 11ଟା 53ରେ ପିଣ୍ଡ ଦେବେ। କେତେ ସମୟ ପର୍ଯ୍ୟନ୍ତ ଦେବେ? ସେଇ ଅଷ୍ଟମ ପାର୍ଟଟା, ଅଷ୍ଟମ ପାର୍ଟଟା ମାନେ ସେଇ 55 ମିନିଟ୍, ଗୋଟେ ପିସ୍ 55 ମିନିଟ୍ ହେଇଛି, ତେଣୁ 55 ମିଶାଇ ଦେବେ। 8 48, 12 ଘଣ୍ଟା 48 ମିନିଟ୍, 12 ଘଣ୍ଟା 48 ମିନିଟ୍ ମାନେ 12ଟା 48। ତାମାନେ ଶ୍ରାଦ୍ଧ ଷ୍ଟାର୍ଟ କରିବେ 11ଟା 53ରୁ, 12ଟା 48ରେ ଏଣ୍ଡ ହେବ, କ୍ଲୋଜ୍ ହେବ। ଇଏ ହେଲା ମେଥଡ଼। ଏଇଟା ଆଉଥରେ ବି ଚାହିଁଲେ ବି ମୁଁ ବୁଝେଇ ଦେଇପାରିବି। ଆଉଥରେ ସୂର୍ଯ୍ୟୋଦୟ ନେଇଯିବେ, ସୂର୍ଯ୍ୟାସ୍ତ ନେଇଯିବେ, ଡିଫରେନ୍ସ ଡ୍ୟୁରେସନ୍ ଅଫ୍ ଡେ ନେଇଯିବେ, ଡ୍ୟୁରେସନ୍ ଅଫ୍ ଡେ ଯାହା ବାହାରିବ ପାଖାପାଖି 13 ଘଣ୍ଟା, କାଲିର 13 ଘଣ୍ଟା 38 ମିନିଟ୍ ଇଏ ହେଲା। ଆକୁ ହରଣ 15, ଗୋଟେ ପିସ୍ 55 ମିନିଟ୍ ଇଣ୍ଟୁ 7, 7 ହେଲା ବେଳକୁ ଆସିଯିବ 6 ଘଣ୍ଟା 22 ମିନିଟ୍। ତାମାନେ 7 ଭାଗ ହେଉଛି 6 ଘଣ୍ଟା 22 ମିନିଟ୍ ପଳେଇଲା। ସୂର୍ଯ୍ୟୋଦୟରେ ମିଶାଇ ଦେବେ ତାକୁ, ଅଷ୍ଟମର ଷ୍ଟାର୍ଟିଂ ଆସିଗଲା। ତ ଇଚ୍ ପାର୍ଟ ହେଇଗଲା 55 ମିନିଟ୍। ତେଣୁ ଅଷ୍ଟମର ଏଇ ଟାଇମ୍ରେ ଦେବେ।
ଏଇଟା ଭେରି ଡିଫିକଲ୍ଟ ଲାଗୁଛି, କିନ୍ତୁ ଆକୁ କରିବାକୁ ପଡ଼ିବ ଆମକୁ। ଇଭିନ୍ 5 ମିନିଟ୍ 10 ମିନିଟ୍ ଭୁଲ ହେଲେ ବି ଚଳିବ, ବଟ୍ ପିଣ୍ଡ ଏଇ ସମୟରେ ଦେବାକୁ ପଡ଼ିବ। ତେଣୁ ଆମେ ଏଥିରୁ ଯାହା ବୁଝିଲେ ପଏଣ୍ଟ ୱାଇଜ୍ ଖାଲି ମନେ ରଖିଦେବା, ଅଳ୍ପ କଥା ହେବା ଯେ କଦଳୀ ପତ୍ରରେ ଦିଆଯାଏ ନାହିଁ, ଦିଆଯାଏ ନାହିଁ, ଏଇଟା ଗୂଢ଼ କଥା ଆଉ ଭଲ ଭଲ ବହିରେ ଲେଖା ହେଇକି ଅଛି। ଦ୍ୱିତୀୟ କଥା ହେଲା ଆପଣ ରୂପା ପାତ୍ରରେ ଦେବେ, ଆଉ ସବୁ ତ ଭଲ ଜିନିଷ, ଚାଉଳ ଗୁଣ୍ଡ କରିକି ଦେବେ, କିନ୍ତୁ ପିଣ୍ଡ ଟାଇମ୍ ଯଦି ଭୁଲ ହେଲା, ଏତେ ମାନେ ଏତେ ପ୍ରକାରର ଇଏରେ କିଛି ମୂଲ୍ୟ ରହିଲାନି ଯେ ଆମେ ଶ୍ରାଦ୍ଧ ଦେଇଛୁ, ଆଜି ଦେଇଦେଲୁ, ବାପାଙ୍କୁ ଦେଲୁ, ମାଆଙ୍କୁ ଦେଲୁ, ତାର ମୂଲ୍ୟ କିଛି ନାହିଁ, ସେ ତ ପାଇଲେନି। ଏମିତି ଯଦି ଆପଣ ନ ଦେଇକରି ସେ ନ ପାଇବେ, ସେଥିରେ ପିତୃପୁରୁଷମାନେ କ୍ରୋଧିତ ହେବେ। ସେମାନେ ବହୁତ କ୍ରୋଧିତ ବି ଜଲ୍ଦି ହେଇଯାଆନ୍ତି, ବହୁତ ଜଲ୍ଦି ଖୁସି ହୁଅନ୍ତି, ବହୁତ ଜଲ୍ଦି କ୍ରୋଧିତ ହୁଅନ୍ତି। ଦେବଦେବୀଙ୍କ ଭଳିଆ ଟାଇମ୍ ନିଅନ୍ତିନି ବ୍ଲେସିଂସ୍ କରିବା ପାଇଁ, ସମୟ ନିଅନ୍ତି, ଜଲ୍ଦି ଜଲ୍ଦି ଆଶୀର୍ବାଦ କରନ୍ତି, କିନ୍ତୁ ଜଲ୍ଦି ଜଲ୍ଦି ବି ରାଗନ୍ତି ବି। ତେଣୁ ମୋର ଅନୁରୋଧ, ମୋର ପ୍ରଚେଷ୍ଟା ଯେ ଆମେ ପ୍ରପର୍ ଟାଇମ୍ରେ ଶ୍ରାଦ୍ଧ ଯେମିତି ହେଲେ ଦେବା। ପ୍ରପର୍ ଟାଇମ୍ ବାହାର କରିବା ପାଇଁ ହେଲେ ଆମକୁ ସେଇ ଦିନର ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ଦୁଇଟା କାଢ଼ିକି ଥୋଇବାକୁ ପଡ଼ିବ, ଡ୍ୟୁରେସନ୍ କାଢ଼ିବାକୁ ପଡ଼ିବ। ଖରା ଦିନେ ଜାଣିବେ ଡ୍ୟୁରେସନ୍ ଟିକେ ବେଶୀ, 13 ଘଣ୍ଟା 12 ଘଣ୍ଟା କେତେ ମିନିଟ୍, 50 ମିନିଟ୍। ଶୀତ ଦିନେ ଡ୍ୟୁରେସନ୍ଟା କମ୍। ତେଣୁ ଆପଣ ସେଥିରେ କନଫ୍ୟୁଜନ୍ ହେବେ ଯେ ଜଷ୍ଟ 12 ଘଣ୍ଟାରେ ହିଁ 12 12 24 ଏମିତି ନାହିଁ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ବେଳେବେଳେ 13 ଘଣ୍ଟା, ତ ଆରଟା କମିଯିବ, 12 ଘଣ୍ଟାରେ ସେଇଟା 11 ଘଣ୍ଟା ହେଇଯିବ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ। ତେଣୁ ତ ଜାଣିଲେ। ଆଉ ଗୋଟେ ବି କଥା ଶ୍ରାଦ୍ଧରେ କହିଥାଏ, ଆଗକୁ କଥା ହେବା। ଯେତିକି ଖୁସି ହେବା ଦିନ ଯେଉଁଗୁଡ଼ିକ, ବିବାହ, ଜନ୍ମଦିନ ପାଳନ, ଯେକୌଣସି ସେଲିବ୍ରେସନ୍, ସେଇସବୁରେ ଆପଣ ଯେତେ ଲୋକଙ୍କୁ ଡାକିକିରି ଖାଇବାକୁ ଦେବେ, ଖୁସି ହେବେ ସେମାନେ, ବ୍ଲେସିଂସ୍ ଦେବେ। କିନ୍ତୁ ଏଇ ଶ୍ରାଦ୍ଧ ଜିନିଷଟି ଭାରି ଗୁପ୍ତ। ଏଠି ବେଶୀ ଲୋକ ଡକାଡକି କରିବେ ନାହିଁ। ଏଠି କେବଳ ଯୋଗୀମାନଙ୍କୁ ଡାକିବେ, ବାବାଜୀମାନଙ୍କୁ ଡାକିବେ, ବ୍ରାହ୍ମଣମାନଙ୍କୁ ଡାକିବେ। ଏଠି ଆଉ ବହୁତ ଅଛନ୍ତି ଯେଉଁମାନେ ଏଇ ଶ୍ରାଦ୍ଧ ଦିନ ସେମାନେ ତାଙ୍କୁ ଡାକିକିରି ଦେଲେ ଖାଦ୍ୟ ବସ୍ତ୍ର ବହୁତ ପୁଣ୍ୟ ହେଇଥାଏ। ଜ୍ୱାଇଁ, ଭିଣେଇ, ଭଣଜା ଏଇମାନଙ୍କର ବେଶୀ ଅଧିକାର ଅଛି, ଆଉ ଏମାନେ ଖାଇଲେ ପିତୃପୁରୁଷମାନେ ଖୁସି ହୁଅନ୍ତି। ତ ଆଜିର ଟପିକ୍ଟା ଏଇ ଉପରେ ଆମେ କଥା ହେଲେ ଯେ ଶ୍ରାଦ୍ଧ କେମିତି ଦେବା, କାହିଁକି ଦେବା। ତ ବହୁତ ବଡ଼ ଜିନିଷ, ଆକୁ ଛୋଟିଆ କରିକି କହିବା। ଖାଲି ଆଜି ଗୋଟେ ଟାଇମ୍ ବିଷୟରେ ଦେଖନ୍ତୁ କେତେ ସମୟ ଗଲା, ଇଏ ବି କେତେଟା ଲୋକ ବୁଝିଥିବେ ଆଜି। ତେଣୁ ଅନ୍ୟ ଥରକୁ ଆଉ ଆର ଥରକୁ ଆଉ ଗୋଟେ ଟପିକ୍ରେ ଏଇ ଶ୍ରାଦ୍ଧ ବିଷୟରେ କଥା ହେବା। ଜୟ ଜଗନ୍ନାଥ।